ବେଦୀ ଉପରେ ସ୍ୱାମୀକୁ ଛାଡ଼ି ପ୍ରେମିକ ପାଖକୁ ଦୌଡ଼ି ଆସିଛି କନ୍ୟା। ମୁଁ ତମକୁ ଛାଡ଼ି ରହିପାରିବିନି, ମୁଁ ତମ ବିନା ବଞ୍ଚି ପାରିବିନି ବୋଲି ଝିଅ ପ୍ରେମିକକୁ କହିଥିଲା। ଆଉ ହାତଗଣ୍ଠି ପଡ଼ିବା ପୂର୍ବରୁ ବରକୁ ଛାଡ଼ି କନ୍ୟା ଏମିତି ପ୍ରେମିକ ପାଖକୁ ଦୌଡ଼ି ଆସିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖିନିଅନ୍ତୁ, କେମିତି ହସ୍ପିଟାଲ ବେଡ୍ ଉପରେ ପ୍ରେମିକ ବସିଛି ଆଉ ତା ପାଖରେ କନ୍ୟା ବେଶ ଧରିଥିବା ପ୍ରେମିକା ମଧ୍ୟ ଅଛି। ଗୋଟିଏ ପଟେ ବର ତାର ବରଯାତ୍ରୀ ଏବଂ କୁଣିଆ ମୈତ୍ରଙ୍କୁ ଧରି ବେଦୀ ଉପରେ ଏହି କନ୍ୟାକୁ ଅପେକ୍ଷା କରିଛି, କିନ୍ତୁ ଏପଟେ କନ୍ୟା ସେଇ ବର ଆଉ ପରିବାର ଲୋକଙ୍କୁ ଛାଡ଼ିଦେଇ ଏହି ପ୍ରେମିକ ପାଖକୁ ଦୌଡ଼ି ଆସିଛି। ଆଉ ସିଧା ହସ୍ପିଟାଲ ବେଡ୍ ଉପରେ ପ୍ରେମିକା ତଥା ଏ କନ୍ୟା ପ୍ରେମିକ ହାତରୁ ସିନ୍ଦୁର ପିନ୍ଧି ତାକୁ ସେଇଠି ବାହା ହେଇଯାଉଛି। ହଁ ଦର୍ଶକ ବନ୍ଧୁ, ସତରେ କଳିଯୁଗ ସରି ସରି ଆସୁଛି, ନହେଲେ ଏମିତି କିଛି ଘଟଣା ଏବେ ସାମ୍ନାକୁ ଯେଉଁଭଳି ଆସୁଛି ତା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଦର୍ଶକ ବନ୍ଧୁ, ସେପଟେ ବେଦୀ ସଜା ହେଇଛି, ବର ବସିଛି, ପୁରୋହିତ ମଧ୍ୟ ମନ୍ତ୍ର ପଢ଼ୁଛନ୍ତି, କିନ୍ତୁ କନ୍ୟା କେମିତି କେଜାଣି ସେଇଠୁ ଛୁ ହେଇ ସିଧା ଏଇଠି ଆସି ପହଞ୍ଚି ଯାଇଛି। ଆଉ ଏପଟେ ପ୍ରେମିକ ହାତରୁ ସିନ୍ଦୁର ପିନ୍ଧି ବରକୁ ଛାଡ଼ି ଏହି ପ୍ରେମିକର ସ୍ତ୍ରୀ ବନିଯାଇଛି। ସୂଚନା ଅନୁସାରେ ଏ କନ୍ୟାର କୁଆଡ଼େ ଆଜି ବିବାହ ହୋଇଥାନ୍ତା। ପୂର୍ବରୁ ଏ କନ୍ୟା ଏ ପ୍ରେମିକକୁ ପ୍ରେମ କରୁଥିଲା, ପ୍ରେମିକ ମଧ୍ୟ ପ୍ରେମିକାକୁ ବାହା ହେବାକୁ ସ୍ୱପ୍ନ ଦେଖୁଥିଲା, କିନ୍ତୁ ଝିଅ ଘର ଲୋକ ଏହି ପ୍ରେମିକକୁ ଜ୍ୱାଇଁ କରିବାକୁ ରାଜି ହୋଇନଥିଲେ, ଯାହାଫଳରେ ଦୁଇ ଜଣଙ୍କ ଭିତରେ ଅଲଗା କରିବା ପାଇଁ ବାଧ୍ୟ କରାଯାଇଥିଲା। ଆଉ ବାଧ୍ୟ କରି ଝିଅକୁ ଅନ୍ୟ ଜାଗାରେ ବାହାଘର ଠିକ୍ କରି ତାକୁ ବାଧ୍ୟବାଧକତାରେ ବାହା କରାଯାଉଥିଲା। କିନ୍ତୁ ଏତିକି ବେଳେ ଯେତେବେଳେ ପ୍ରେମିକ ଜାଣିଦେଇଥିଲା କି ତାର ପ୍ରେମିକା ଆଜି ବିବାହ କରିବ ଆଉ ଆଉ ଜଣକୁ ବାହା ହେଇ ଆଉ ଜାଗାର ସ୍ତ୍ରୀ ହୋଇ ଚାଲିଯିବ, ସେତିକି ବେଳେ ପ୍ରେମିକ ସିଧା ବିଷ ପିଇ ଦେଇଥିଲା ଆଉ ପ୍ରେମିକାକୁ ଛାଡ଼ି ବଞ୍ଚିପାରିବନି କହି ଏମିତି ଆତ୍ମହତ୍ୟା ଉଦ୍ୟମ କରିଥିଲା। ବଡ଼ ଦର୍ଶକ ବନ୍ଧୁ, ଯେତେବେଳେ କନ୍ୟା ବେଶ ଧରିଥିବା ଏହି ପ୍ରେମିକା ଜଣକ ଜାଣିଦେଇଥିଲା କି ତାର ପ୍ରେମିକ ଏମିତି ବିଷ ପିଇ ଦେଇଛି ଆଉ ହସ୍ପିଟାଲରେ ଜୀବନ ମରଣ ସହିତ ଲଢ଼େଇ କରୁଛି, କନ୍ୟା ସବୁକିଛି ଭୁଲି ଯାଇଥିଲା। ଆଉ ସେମିତି କନ୍ୟା ବେଶରେ ସ୍ୱାମୀକୁ ଛାଡ଼ି ତଥା ବେଦୀ ଉପରେ ବରକୁ ଛାଡ଼ି ସିଧା ଏ ପ୍ରେମିକ ପାଖକୁ ଦୌଡ଼ି ଆସିଥିଲା। ଆଉ କାହାକୁ କିଛି ନ କହି ଏମିତି ଭିଡ଼ିଓ ତିଆରି କରି କରି ସେ ହସ୍ପିଟାଲ ବେଡ୍ ଉପରେ ପ୍ରେମିକ ହାତରୁ ସିନ୍ଦୁର ପିନ୍ଧି ତାକୁ ବିବାହ କରିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଘଟଣାଟି ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି। ଆଉ ଯେଉଁ ହସ୍ପିଟାଲ ବେଡ୍ ଉପରେ ପ୍ରେମିକ ପ୍ରେମିକାକୁ ସିନ୍ଦୁର ଦେଇ ବିବାହ କରିଛି, ସେ ବାହାଘର ମଧ୍ୟ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏମିତି ଏକ ଘଟଣା ଝାଡ଼ଖଣ୍ଡରେ ଘଟିଯାଇଥିବା ବେଳେ ଏହି ଦୁଇ ପ୍ରେମୀ ଯୁଗଳଙ୍କ ଏହି ନିଆରା ବାହାଘରର ଭିଡ଼ିଓ ସବୁଆଡ଼େ ଯେମିତି ଭାଇରାଲ ହେଉଛି। ରିପୋର୍ଟ ଏବଂ ଓଡ଼ିଆ।